ଚିନ୍ତା କରନ୍ତୁ। ଓକେ।
ଭାଇ, ଚା ରହିଲା।
ଏ ଚନ୍ଦନ ଘରେ ନାହିଁ କି?
ବଜାରକୁ ଯାଇଛନ୍ତି।
ଆଉ ବାପା?
ବାପା ଟିକେ ବାହାରକୁ ଯାଇଛନ୍ତି।
Golden chance.
ମାନେ?
I mean, nice moment for me.
ମାନେ? ଭାଇ, ଆପଣଙ୍କ କଥା ମୁଁ କିଛି ବୁଝିପାରିଲିନି।
So sweet, beautiful.
ମୁଁ ଆସୁଛି ଏବେ ଭାଇ।
ଆରେ, ଚାଲିଯିବ କୁଆଡ଼େ? କମ ସେ କମ ଚା କପଟା ତ ନେଇଯାଅ।
ଭାଇ, ମୁଁ ତ କପଟା ଛୁଇଁବିନି, ମକରା ଆସିଲେ ନେଇଯିବେ। ମୁଁ ଆସୁଛି।
ଛୁଇଁବନି? ତମେ ଯଦି ନ ଛୁଇଁବ ତାହେଲେ ମୁଁ ଛୁଇଁ ଯାଉଛି।
ଭାଇ, ଆପଣ ଏ କଣ କରୁଛନ୍ତି?
ଆରେ, ଘରେ କେହି ନାହାନ୍ତି, ତମେ ବି ଏକା, ମୁଁ ବି ଏକା। ଆସ, ଦେହକୁ ଦେହ ମିଶାଇବା, ମନକୁ ମନ ମିଶାଇବା, ତାପରେ ଦେଖିବ ସେଟା ଗୋଟେ ଅଲଗା ପ୍ରକାର ମଜା ନା।
ଆପଣ ଏତେ ବଡ଼ ଅଭଦ୍ର! ଭାଇ, ମୁଁ ହଉଛି ଆପଣଙ୍କର ଭାଇ ବୋହୂ, ଆପଣ ହଉଛନ୍ତି ମୋ ଦେଢ଼ଶୁର। ମୋ ଛାଇକୁ ଛୁଇଁଲେ ପାପ, ହେଲେ ଆପଣ
ପ୍ରେମ ନିବେଦନ କରୁଛି ଏଇଆ ତ।
ଭାଇ, ଆପଣଙ୍କ ସାନ ଭାଇଙ୍କ ସ୍ତ୍ରୀ ମୁଁ, ଆପଣଙ୍କର ସାନ ବୋହୂ, ଅଥଚ ଆପଣ ମତେ ଛି, ଛି, ଛି।
ବିବାହ ପ୍ରସ୍ତାବଟା ପ୍ରଥମେ ତମ ସହିତ ମୋର ଥିଲା, ହେଲେ ପରିସ୍ଥିତିରେ ପଡ଼ି ତମେ ଚନ୍ଦନର ସ୍ତ୍ରୀ ହେଲ।
ତାମାନେ ଦେଢ଼ଶୁର ହୋଇ ଆପଣ ମତେ
ଉପଭୋଗ କରିବା ପାଇଁ ଚାହେଁ।
Why you shut up? ଆପଣ ଏତେ ବଡ଼ ଅଭଦ୍ର! ବାପା ଆସନ୍ତୁ, ସିଏ ଆପଣଙ୍କ ବିଚାର କରିବେ। ହଁ, ସିଏ ଆପଣଙ୍କ ବିଚାର କରିବେ।
ମୁଁ ଜୀବନ ନାହିଁ, ଜୀବନ ସହିତ ଖେଳିବା ମୋର ଗୋଟାଏ ନିଶା, ଆଉ ଜୀବନ ଦବାଟା ମୋର ଗୋଟାଏ ପେଶା। ଭଲରେ ହେଲା ତ ଭଲ, ଆଉ ମୋ ସହିତ ଯେ ଚ୍ୟାଲେଞ୍ଜ ଦେଲା ସେ ଶଳାଟି ପୁରା ତମ ଦେହରେ ଯୌବନର ଉଛୁଳା ଯୌବନ ମଧୁମାଲା କରିବାର
ଏସବୁ କଣ ଚାଲିଛି?
ଦେଖୁଛ ବାପା, ବୋହୂମାଙ୍କ କରାମତି ଦେଖୁଛ?
ପୂଜା, no, never.
ବାପା,
ବାପା, ବୋହୂମାଙ୍କ କାଣ୍ଡ କାରଖାନା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ ବାପା। ବୋହୂମା ପ୍ରଥମେ ଚା ଦେଇଗଲେ, ହେଲେ ତାଙ୍କ ମୁଣ୍ଡକୁ କଣ ହେଲା କେଜାଣି, ମତେ ଆସି କୁଣ୍ଢାଇ ପକେଇଲେ।
ବୋହୂ,
ବାପା, ତାଙ୍କୁ ପଚାର, ପଚାର, ପଚାର ବାପା।
ଚନ୍ଦନ ଦାସଙ୍କ ଝିଅ ତୁ ଏତେ ତଳକୁ ଖସିଗଲୁ କେମିତି?
ନାଇଁ ବାପା, ନାଇଁ।
କେତେ ଆଶା ନେଇ ଏ ଘରକୁ ତୋତେ ବୋହୂ କରି ଆଣିଥିଲି, ହେଲେ ଏଇ ସଂସ୍କାର ତୁ ଶିଖିଛୁ? ଛି ଛି ଛି।
ବାପା, ବାପା, ନାଇଁ।
ଚୁପ୍ କର। ଏ ଗାଡ଼ିଟା ଗୋଟେ ବିଷ ପରି ଲାଗୁଛି। ଆଉ ଭଉଣୀଟାକୁ ପଠେଇଛ ଏ ସଂସ୍କାର।
ଶିଖେଇଲ ଆଉ ମୁଣ୍ଡିଆ ମାରୁଛ।
ତମେ ଏମିତି କଣ କହୁଛନ୍ତି?
ସେ କଥା ନିଜ ଭଉଣୀକୁ ପଚାରି ବୁଝିନିଅ।
ପୂଜା, ପୂଜା,
ଭାଇ,
କଣ ହେଇଛି? କିଛି କହୁନୁ ଯେ।
କହିବାକୁ ମୁହଁ ଥିଲେ ସିନା କହିବ। ତମ ଭଉଣୀ ଏ ଘରଟା ଗୋଟେ ବେଶ୍ୟା ଘର ବୋଲି ଭାବୁଛି।
ଆପଣ ଏ କଥା କଣ କହୁଛନ୍ତି କଣ?
ମୋ ପୁଅ ଜୀବନକୁ ବାହା ହୋଇ ତା ଶୋଷ ମେଣ୍ଟିଲାନି ଯାଏ ମୋ ବଡ଼ ପୁଅ ତା ଦେଢ଼ଶୁର ସହିତ ପାପ ସଙ୍ଗରେ ବାଧ୍ୟ କରୁଛି।
ପୂଜା, ଏସବୁ କଣ ସତ କଥା? ମୋ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ଭାଇ? ନଈ ବଢିରେ ଭାସି ଯାଉ ଯାଉ ଜୀବନ ବଞ୍ଚାଇବା ପାଇଁ ଗଛ ଉପରକୁ ଚଢିଗଲି। ହେଲେ ସେଠି ଦେଖିଲି ଗୋଟେ ବିଷାକ୍ତ ସାପ ମତେ ଦଂଶନ କରିବା ପାଇଁ ଜଗି ବସିଛି। ଏବେ ମୁଁ ନିରୁପାୟ ଭାଇ। ପାଣିକୁ ଓହ୍ଲେଇଲେ ମଲି, ଗଛ ଉପରେ ରହିଲେ ବି ମଲି। ଦୁଇଟା ଯାକ ମୋ ପାଇଁ ସମାନ ଭାଇ, ଦିଟା ଯାକ ମୋ ପାଇଁ ସମାନ।
ଆଉ ସେ ଆଦର୍ଶ ଭାଷଣ ଆଉ ପାଠ ପଢାନା। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ।
ଏ ଭାଇ, ତୋର ମନେ ଅଛି ନା, ପିଲାବେଳେ ମତେ ତୁ ଭାଲୁ ନାଚ ଦେଖିବା ପାଇଁ ତୋ କାନ୍ଧରେ ବସେଇ ନେଇ ଯାଇଥିଲୁ, ଆଉ ସେଠି ଭାଲୁ ନାଚାଳିକି ପଚାରିଲୁ, ଏ ଭାଲୁ ନାଚାଳି, ମୋ ଭଉଣୀ ପରୀକ୍ଷାରେ ପାସ୍ କରିବ ନା? ଭାଲୁ ହଁ ନାଇଁର ଉତ୍ତର ମୁଣ୍ଡ ଟୁଙ୍ଗାରି ଦଉଥାଏ। ହେଲେ ତମେ ଜାଣିଛ ଭାଇ, ସିଏ ତା ନିଜ ଇଚ୍ଛାର ହଁ ନାଇଁର ପ୍ରଶ୍ନର ଉତ୍ତର ଦଉନଥିଲା ଭାଇ। ତା ମାଲିକର ନିର୍ଦ୍ଦେଶନାରେ ତା ବାଡ଼ିରେ ହଁ ନାଇଁର ଉତ୍ତର ଦଉଥିଲା।
ତୋର ସେଇ ହଁ ନାହିଁର ମୋର ଉତ୍ତର ଦରକାର। ଏସବୁ କଣ ସତ କଥା? ଏକଥା କହିବା ଆଗରୁ ତୁ ମରିଗଲି ତୁ। ଆଜିଠାରୁ ତୋ ଏରୁଟି ମଧ୍ୟ ମୁଁ ଡେଇବିନି।
ନାଇଁ ଭାଇ,
ଚାଲି ଯାଉଛି ମଉସା, ଚାଲି ଯାଉଛି ମଉସା। ଯଦି ପାରିବେ ଏ ଚରିତ୍ରହୀନଟାର ତଣ୍ଟି ମାରିଦେବେ।
ଠିଆ ହୁଅ। ତମ ଭଉଣୀର ଭୁଲ ପାଇଁ ପ୍ରାୟଶ୍ଚିତ ବି କରିଯାଅ।
ହଁ, ପ୍ରାୟଶ୍ଚିତ। ତମର ଏଇ ସୁନା ନାକି ଭଉଣୀ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ତମେ ମୋ ବାପାଙ୍କ ପାଦ ତଳେ ପଡି ଭୁଲ ମାଗିବ।
ନା ରୁହ, ଜୀବନ ଠିକ କହିଛି।
ଆଉ
ଏଇଟା ହିଁ ତମର ପ୍ରାୟଶ୍ଚିତ, ନହେଲେ ତମ ନାଁରେ ମୁଁ କେସ୍ କରିବି।
ନା ନା, ସେ ଅପକର୍ମ ପାଇଁ, ମୋ ଭଉଣୀର ଅପକର୍ମ ପାଇଁ ମୁଁ ଆପଣଙ୍କ କଥାରେ ରାଜି। ଭାଗ୍ୟଟା ଯେତେବେଳେ ମୋ ଉପରେ ଦାଉ ସାଧୁଛି, ମୁଁ ଏଠି ଦୋଷ ଦେବି କାହାକୁ? ତଥାପି ଭାଙ୍ଗି ଯିବିନି ମୁଁ। ଝଡ଼ ବତାସରେ ଯେତେ କ୍ଷୟକ୍ଷତି ହେଲେ ବି ମୁଁ ସମସ୍ତଙ୍କୁ ଛାଇଦେବି, କାରଣ ମୁଁ ପରା ମଣିଷ ଗଛର ଛାଇ।
ମୁଁ ଆଉ କାହା ଆଗରେ ମୁଣ୍ଡ ଟେକି ପାରୁନି।
ଅପା, ଅପା, ଟିକେ ଶୀଘ୍ର ଆସ ଅପା, ଶୀଘ୍ର ଆସ।
କଣ ହେଲା?
ଅପା,
ଘର ପଡ଼ିଲା ରଟା ଛାଡୁଛୁ।
ହେ ଅପା, ଦେଖ ଭାଇ କେମିତି ଯନ୍ତ୍ରଣା ଛଟପଟ ହଉଛନ୍ତି।
କାଇଁ ଗୋଟେ ଘର ପଡ଼ିଲା ରଟା କରୁଛୁ ବା?
କଣ ହେଇଛି? ଦେଖ ଭାଇ କେମିତି ଛଟପଟ ହଉଛନ୍ତି, ତାଙ୍କ ଦେହ ଭୀଷଣ ଖରାପ।
ଓ, ଏଇ କଥା। ମୁଁ ଭାବିଲି ଗୋଟେ ବଡ ଦୁର୍ଘଟଣା ହେଇଗଲା। ରଘୁ କାକା ବି ଏତେବେଳେ ଘରେ ନଥିବେ, ତାଙ୍କର ବି ଦର୍ଶନ ବି ନାହିଁ।
ଅପା, ଅପା, ଏବେ କଣ କରିବା କହୁନାହାନ୍ତି?
ମଣିଷ ଯେ କଣ କରିବ? ଗୋଟେ କାମ କର, ଭାଇଙ୍କ ରୁମରୁ ମେଡିସିନଟା ଆଉ ପାଣି ଗ୍ଲାସଟା ନେଇ ଆସିବୁ ଯା।
ଠିକ ଅଛି, ଠିକ ଅଛି, ମୁଁ ନେଇ ଆସୁଛି।
ରଘୁ କାକା ବି କେମିତିଆ ମଣିଷ କେଜାଣି, ଠିକ ଟାଇମରେ ସେ ନଥିବେ। ଆରେ ବାବା, ତମେ ଯଦି କୁଆଡେ ଯିବ ଟିକେ କହିକିରି ଯିବ ନା ନାଇଁ?
ଅପା, ଅପା, ଏଇ ଦେଖନ୍ତୁ ଅପା, ଭାଇ ଔଷଧ ଖାଇ ପାରୁନାହାନ୍ତି। ଅପା, ତମେ ଟିକେ ଯାଅ, ଭାଇକୁ ଔଷଧ ଖୁଆଇଦବ।
କଣ ହେଲା? କଣ କହିଲୁ ତୁ? ମୁଁ ଭାଇକୁ ଔଷଧ ଖୁଆଇବି? ଭାଇ ବୋଉ ଦେଢ଼ଶୁରକୁ ଛୁଇଁବି? ଆଲୋ ଏଇ, ତୁ ମତେ ନର୍କ ଯନ୍ତ୍ରଣା ଭୋଗେଇବୁ ନା କଣ ବା?
ତାହେଲେ ଭାଇ କଣ ଏମିତି?
ରହ, ରଘୁ କାକା ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରେ।
ତାହେଲେ ଭାଇ କଣ ଏମିତି ଛଟପଟ ହେବେ?
ଆରେ ନା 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 ନା, ତାଙ୍କର କିଛି ହବନି। କାହିଁକି ନା ଭାଇ ପରା ହଉଛନ୍ତି ନ୍ୟାୟବନ୍ତ ବିଚାରବନ୍ତ ପୁରୁଷ, ଭଗବାନ ତାଙ୍କର କିଛି ବି କ୍ଷତି କରିବେନି।
ନାଇଁ ଅପା, ନାଇଁ। ଦେଖ, ରଘୁ ଅପା ଆସିବା ଯାଏ ମୁଁ ଅପେକ୍ଷା କରିପାରିବିନି। ତମେ ଟିକେ ଯାଅ, ତାଙ୍କୁ ଟିକେ ଔଷଧ ଖୁଆଇ ଦିଅ।
ଆରେ ତୁ ଟିକେ ଅପେକ୍ଷା କରେ।
ନାଇଁ, ଏବେ ସାଙ୍ଗେ ସାଙ୍ଗେ ଯାଇ ଭାଇକୁ ଔଷଧ ଖୁଆଇଦେବି। ହଁ,
ଆବେ
ମତେ ଛାଡ଼, ଛାଡ଼ ଅପା,
ତୋର ଏତେ ସାହସ, କଣ କହିଲୁ? ତୁ ଭାଇକୁ ଔଷଧ ଖୁଆଇବୁ?
ଛାଡ଼, ଛାଡ଼।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ଅପା, ଅପା, ମୋର ଭୁଲ ହେଇଛି ଅପା, ମତେ ତମେ କ୍ଷମା କରିଦିଅ।
ୟୁଜଲେସ୍। ଏଇଥର ତୁ ଅସଲ ରୂପଟା ଦେଖିବୁ।
ନାଇଁ ଅପା, ନାଇଁ, ମୋର ଭୁଲ ହେଇଛି।
ବୋଉ, କଣ ହେଇଛି? ଏତେ ବଡ ପାଟି ଶୁଭୁଛି।
କଣ ହବ? ତମ ସୁଲକ୍ଷଣୀ ବୋହୂକୁ ପଚାର।
ସାନ ବୋଉମା, କଣ ହେଇଛି?
ନାଇଁ କାକା, ମାନେ
ବଡ ଭାଇଙ୍କ ସହ ତାର ଗୁପ୍ତ ସମ୍ପର୍କ ଅଛି।
ବୋଉମା, ତମେ ସେମିତି କୁହନି। ଏତେ ବଡ ପାଟି କରୁଛ କାହିଁକି?
କେମିତି କହିବିନି କହୁନୁ କାକା? ନିଜ ଆଖିରେ ଦେଖି ସାରିବା ପରେ ମୁଁ କଣ ଚୁପ୍ ହେଇ ରହିପାରିବି?
ବୋଉମା, ବୋଉମା, ମୁଁ କଣ ସୁରକୁ ଚିହ୍ନିନି? ସାନ ବୋଉଙ୍କ ଚରିତ୍ର ବିଷୟରେ ମୁଁ କଣ ଜାଣିନି? ତମେ ଏତେ ବଡ ଅପବାଦ ଦଉଛ କେମିତି?
ଗୋଟିଏ ପଟେ ଭାଇଙ୍କର ମିଛିମିଛିକା ଯନ୍ତ୍ରଣା, ଆଉ ଅନ୍ୟ ପଟରେ ଆଉ ପଦ୍ମାର ଭାଇଙ୍କ ପ୍ରତି ମିଛିମିଛିକା ପ୍ରେମ, ଆଉ ତାପରେ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତ, ତାପରେ ତ କଳାକଳି। ଆଉ ଏଇ ସବୁ ଅନ୍ତରଙ୍ଗ ମୁହୂର୍ତ୍ତ ଦେଖି ସାରିବା ପରେ ମୁଁ କଣ ଚୁପ୍ ରହିପାରିବି?
ଅପା, କାହିଁକି ଏତେ ବଡ଼ ମିଛ କଥା କହି ଆମକୁ ଏମିତି ଶାସ୍ତି ଦଉଛ?
ଆଲୋ ହେ, ଓଡ଼ିଆ ସଂସ୍କୃତି ପରମ୍ପରା କେବେ ପଢିଛୁ? କେବେ ଶୁଣିଛୁ ଦେଢ଼ଶୁର ଭାଇ ବୋଉକୁ ଛୁଇଁବାର?
ବୋଉମା, ବୋଉମା,
ଏ ଘରେ ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି। ଏଇ କଥା ଯଦି କାଲି ଦାଣ୍ଡରେ ପଡି ହାଟରେ ଗଡ଼ିବ, ଆମ ସମ୍ମାନ ରହିବ ତ? ତମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ବୋଉମା, ଆଉ
ବର୍ଣ୍ଣାଳୀ, ବର୍ଣ୍ଣାଳୀ, ଟିକେ ଆସ୍ତେ କୁହ, ବାହାରଟା ପୁରା କମ୍ପୁଛି, ନିଆଁ ଲାଗିଲା ଭଳି ରଡ଼ି କରୁଛ କାହିଁକି?
ନିଆଁଟାକୁ ଯେତେ ଅଣ୍ଟିରେ ପୁରେଇଲେ କଣ ହବ, ସେ ବା ପୋଡ଼ି ଜାଳି ପାଉଁଶ କରିଦବ।
ଭାଇଙ୍କ ନାଁରେ ଏତେ ମିଛ କଥା ଗୁଡା ସୃଷ୍ଟି କରୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ତମେ ଜାଣିନ, ପଦ୍ମର ଅସଲ ଚେହେରାଟା ତମେ ଦେଖିନ। ଏଇଟା ଗୋଟେ ଚରିତ୍ରହୀନ, ଆଉ ବଡ ଭାଇଙ୍କ ସହିତ ତାର ଗୁପ୍ତ ସମ୍ପର୍କ ଅଛି।
ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାକୁ ଦୁନିଆଟା ରଙ୍ଗୀନ ଦେଖାଯାଏ ସତ, ହେଲେ ସେ ଦୋଷଟା ଦୁନିଆର ନୁହଁ, ଦୋଷଟା ତା ରଙ୍ଗୀନ ଚଷମାର।
ତାମାନେ ତମେ କହୁଛ?
ଏଇଟା ଗୋଟାଏ ତମର ମନଗଢା କାହାଣୀ, ବିକୃତ ମାନସିକତା।
ଯଦି ମୋ କଥା ତମକୁ ବିଶ୍ୱାସ ହଉନି, ତାହେଲେ ଠିକ ଅଛି, ତମ ବିଶ୍ୱସ୍ତ ସ୍ତ୍ରୀକୁ ପଚାରି ବୁଝ, ସିଏ ଭାଇଙ୍କୁ କୁଣ୍ଢେଇ ଧରିଥିଲା କି ନାହିଁ।
ମୋ ସ୍ତ୍ରୀକୁ ମୁଁ ଠିକ ଚିହ୍ନିଛି। ବିଧିର ବିଡ଼ମ୍ବନାରୁ ହୁଏତ ପୂର୍ବ ଦିଗର ସୂର୍ଯ୍ୟଟା କେବେ ପଶ୍ଚିମର ଉଦୟ ହେଇପାରେ, ହେଲେ ମୋ ପଦ୍ମା ନିଷ୍କଳଙ୍କ, ପଦ୍ମପତ୍ର ପରି ନିର୍ମଳ ସିଏ। କଳଙ୍କ ତ କଳଙ୍କ, ପାଣି ଟୋପାଏ ସୁଦ୍ଧା ତାକୁ ସ୍ପର୍ଶ କରିପାରେ ନା।
ଠିକ ଅଛି, ଏତେ ସବୁ ଘଟଣା ଘଟି ସାରିବା ପରେ ତମେ ଯଦି କହୁଛ ତମ ସ୍ତ୍ରୀ ମହାଶକ୍ତି, ତାହେଲେ ତମ ସ୍ତ୍ରୀକୁ ଧରି ତମେ ଏଇଠି ରୁହ। ଏଇ ମୁହୂର୍ତ୍ତରେ ବିକାଶ ଆଉ ମୁଁ ଏ ଘର ଛାଡ଼ି ଚାଲିଯିବୁ।
ଭାଉଜ, ଏଠି କଣ ମଣିଷ ରୁହନ୍ତି? ଏଇଟା ଘର ନା ଗୋଟାଏ ଚିଡ଼ିଆଖାନା?
ତାମାନେ ତମେ କହୁଛ?
ନାରୀ, ତମେ ଚୁପ୍ କର।
ତମେ ଚୁପ୍ ରୁହ। ଏତେ ଯଦି ଭାଇ ପ୍ରେମ ଉଛୁଳି ପଡୁଛି, ତମେ ତମ ଭାଇକୁ ଧରି ଏଇ ଘରେ ରୁହ। ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ଯାଅ ଯାଅ, କାହାକୁ ଧମକ ଦଉଛ? କିଏ ତମକୁ ଅଟକାଉଛି?
ଆଉ ଲୋକ କାଠିରେ ତିଆରି ମୋର ବାହ୍ୟ ବସାଟା ତମେ ଭାଙ୍ଗି ଦିଅନି।
ହଁ ବୋଉମା, ଯଦି ତମେ କହୁଛ ସାନ ମାମା ଭୁଲ କରିଛନ୍ତି, ତେବେ ଯାଇ ତମ ଗୋଡ଼ ତଳେ ମୁଁ ପଡୁଛି। ତମେ ଏସବୁ ନିଲାମ କରନି।
ରଘୁ କାକା,
ତମେ ବୟସରେ ବଡ ହେଲେ ବି ଭାଇ ହଉଛନ୍ତି ଏ ଘରର ମୁରବୀ। ତେଣୁ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ। ତେଣୁ ଏ ବିଚାରଟା ଭାଇ କରିବେ।
ଭାଇ ଜଣେ ହାର୍ଟ ପେସେଣ୍ଟ ଲୋକ, ବାରମ୍ବାର ତାଙ୍କ ମନକୁ ଆଘାତ ଦେଇ ତମେ କି ଶାନ୍ତି ପାଉଛ? ସିଏ ପରା ତମ ଦେଢଶୁର, ଶ୍ୱଶୁରଙ୍କ ଠାରୁ ଦେଢ ଗୁଣ ସମ୍ମାନର ଅଧିକାରୀ ସିଏ। ଏମିତି ଅଭଦ୍ର ଆଚରଣ ପାଇଁ ତମକୁ ଟିକେ ଲଜ୍ଜା ସରମ ନାହିଁ?
ବିକାଶ,
କାହିଁକି ଚୁପ୍ କରିବି? ଏଇଟା ଘର ନା ଗୋଟାଏ ଚିଡ଼ିଆଖାନା?
ତାମାନେ ମୁହଁ ସଂଯତ କରି କଥାବାର୍ତ୍ତା କର, ସୀମା ଭିତରେ ରହିବା ପାଇଁ ଚେଷ୍ଟା କର।
ମୂଲ୍ୟହୀନ ପରାମର୍ଶକୁ ବରଂ ନିଜେ ପାଳନ କର, ଆଗ ନିଜ ଚରିତ୍ରକୁ ସଂଶୋଧନ କର।
What? ମୋ ଚରିତ୍ର ସଂଶୋଧନ କରିବି? ତାମାନେ ତମେ କହୁଛ ମୁଁ ଚରିତ୍ରହୀନ?
ମୁଁ ସେ କଥା କେତେବେଳେ କହିଲି?
କଣ କହିଲୁ ତୁ? କଣ ଜାଣିଛୁ ତୁ?
ମୁଁ କେବଳ ଏଇଆ ଜାଣିଛି ଯେ ଚରିତ୍ରହୀନ ମାନେ ଅନ୍ୟମାନଙ୍କର ଚରିତ୍ରକୁ ସବୁବେଳେ ସନ୍ଦେହ କରନ୍ତି।
Hold your tongue. ଚାଲ ଆକାଶ।
ଯା ଯା, କାହାକୁ ଧମକ ଦଉଛ? କିଏ ତମକୁ ଅଟକଉଛି?
ଚାଲ ଆକାଶ, ଚାଲ।
ମୁଁ କଣ ଏ ଘରର ମୁରବୀ?
ନାଇଁ ଭାଇ।
ଯଦି ମୋ ଘରେ କିଛି ସମସ୍ୟା ଉଠୁଛି, ମୁଁ ତାର ସମାଧାନ କରିବି। ତୁ କହିବାକୁ କିଏ?
ଭାଇ,
ମୋ ବିଚାର ଶୁଣିବା ପର୍ଯ୍ୟନ୍ତ ତମେ ସମସ୍ତେ ଚୁପ୍ ରୁହ। ତମ ସମସ୍ତଙ୍କର ଏ ସୁରେଶ ଦାସର ନିୟମ।
ଭାଇ।
ସୁର।
ହଁ।
ହଁ ସୁର।
ହଁ ରଘୁ କାକା, ଆଜି ଯନ୍ତ୍ରଣାରେ ଛଟପଟ ହେଉଥିଲେ ମୁଁ। ଧନ ବୋଉମା ମୋତେ ଔଷଧ ଦେଇ ମୋ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରି ଉଚିତ କରିଛନ୍ତି, କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣରୁ ବିଚାର କଲେ ମୋ ଦେଢ଼ଶୁର ସେ ଭାଇ ବୋହୂ। ଆମ ଓଡ଼ିଆ ସଂସ୍କୃତି ପରମ୍ପରା କହେ ଭାଇ ବୋହୂର ସମ୍ପର୍କ ଏକ ସମ୍ମାନବୋଧର ସମ୍ପର୍କ। କେହି କାହାକୁ ସ୍ପର୍ଶ କରିବା ମହାପାପ, ଏପରିକି ଭାଇକି ଛୁଇଁବା ମନା।
ହେଲେ ସୁର, ମଣିଷ ଜୀବନ ଆଗ ନା ସଂସ୍କୃତି ଆଗ?
ଉଭୟ ପରସ୍ପର ପରିପୂରକ ରହୁ କାକା।
ମଣିଷ ତ ଏସବୁ ସତତ କଥା। ତେବେ ମଣିଷର ଏଇ କଥା, ଜୀବନଟା ନିଶ୍ଚୟ ଆଗ।
ବେଳେ ବେଳେ ମଣିଷ ତିଆରି ନୀତି ନିୟମ ପ୍ରାଧାନ୍ୟ ପାଇଥାଏ, ହେଲେ ମଣିଷ ଜୀବନଟାକୁ ଏଠାରେ ଅଗ୍ରାହ୍ୟ କରାଯାଏ।
କାକା।
ଏସବୁ ନିୟ ସଂଯତ ନୁହେଁ ସୁର।
କାକା।
ରଘୁ କାକା, ବୋହୂମା ଦିବ୍ୟ ସେମାନଙ୍କର ଯୁକ୍ତି ସଂକ୍ଷେପରେ ଉପସ୍ଥାପନ କରନ୍ତୁ।
ମଝିଆ ବୋଉମା, କୁହ।
ଦେଢ଼ଶୁରକୁ ଛୁଇଁ ପଦ୍ମା ମହାପାପ କରିଛି, ସେଥିପାଇଁ ହଉଛି ସେ ସମ୍ପୂର୍ଣ୍ଣ ଦାୟୀ।
ସାନ ବୋଉମା, ତୁମେ ଏଥର କୁହ।
ମୁଁ ଜାଣିଛି କାକା, ମୁଁ କିଛି ବି ଭୁଲ କରିନି। ଆଉ ଯଦି ହତଭାଗିନୀଟା ଅଜାଣତରେ କିଛି ବି ଭୁଲ କରିଥାଏ, ତାହେଲେ ତମେ ମାନେ ଯାହା ଶାସ୍ତି ଦବ, ମୁଁ ମଥା ପାତି ସହି ନବା ପାଇଁ ଅଛି।
ସମସ୍ତଙ୍କର ଯୁକ୍ତି ଉପସ୍ଥାପନା, ଜୀବନ ଦର୍ଶନ, ଓଡ଼ିଆ ସଂସ୍କୃତି ପରମ୍ପରା ଓ ବିଧିବିଧାନକୁ ତର୍ଜମା କରି ମୁଁ ଏଥିରେ ଉପନୀତ ହେଲି ଯେ ସାନ ବୋହୂମାର ସବୁ ଭୁଲ।
ଭାଇ।
ଭାଇ। ସୁର।
ମାନିଗଲି ଭାଇ, ତମ ବିଚାରକୁ ମୁଁ ମାନିଗଲି। ତମେ ପ୍ରକୃତରେ ହଉଛ ଦୟାବନ୍ତ, ବିଚାରବନ୍ତ।
ଭାଉଜ, ଏଥର ମନ ଶାନ୍ତି ହେଲା ତ?
ମନ ଶାନ୍ତି ହେଲା କେମିତି ଯେ? ଏପର୍ଯ୍ୟନ୍ତ ପୁରା ଅଶାନ୍ତିର ନିଆଁ ଲିଭିନି। କ୍ଲାଇମାକ୍ସ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର।
ଭାଉଜ,
ଏଥର ନିଜ ନିଜ ରୁମକୁ ଯାଅ।
କାକା, ଦୋଷୀ ଯେତେବେଳେ ନିଜ ଦୋଷ ସାବ୍ୟସ୍ତ କରିଥାଏ, ସେ ଦଣ୍ଡ ତ ନିଶ୍ଚୟ ପାଇବ ନା? ଏଇ କଥାଟା କଣ ତମେ କାକା ଜାଣିନ?
ହଁ ହଁ, ଠିକ କଥା।
ତାହେଲେ ଏଇ କଥାଟା କଣ ବଡ ଭାଇକୁ ବୁଝେଇବାକୁ ପଡିବ?
ବୋହୂମା,
ଜଗନ୍ନାଥ ଦେଶର ମାଟି ଯଦି ଭାଇ ବୋହୂକୁ ଦେଢ଼ଶୁରକୁ ଛୁଇଁଲା, ତାହେଲେ ସେ ମୁଖ୍ୟ ହେବା ପାଇଁ ପଡିବ।
ବୋଉମା,
ମୁକ୍ତି ମଣ୍ଡପ ଯାଇ ପାପମୋଚନ କରିବା ପାଇଁ ପଡିବ, ଆଉ ଗୋବର ପାଣି ବି ଆତ୍ମା ଶୁଦ୍ଧି ହେବା ପାଇଁ ପଡିବ।
ଆଉ ଏତେ ଲୋକ ହସା କରନି ବୋହୂମା।
ନାଇଁ ନାଇଁ ଭାଇ, ମୁଁ ସବୁ କଥା ବୁଝୁଛି। ଏଇ କଥାଟା ବାହାର ଲୋକ ଜାଣି ଆମ ଘରର ସମ୍ମାନ ସବୁ ଚାଲିଯିବ। ସେ ସାହି ପଡ଼ିଶା ଜାଣି ଆମ ନିଆଁ ପାଣି ବଛନ୍ଦ କରିବେ। ସେସବୁ ମୁଁ କିଛି ବି ନେବିନି ବଡ ଭାଇ।
ତାହେଲେ ଏ କଥା ଉଠୁଛି କାହିଁକି?
ମାନେ ମୋ କହିବା କଥା, ଏଇ ପୁରୀ ଯିବା କିଛି ଦରକାର ନାହିଁ। ଏଇ ଘରେ ଜଗନ୍ନାଥଙ୍କ ନାଁ ନେଇ ପାଟିରେ ଦର ନେଇ ମୁଖ୍ୟ ହେବା ପାଇଁ ପଡିବ।
କି ସମାଧାନ?
ପାପ ମୋଚନ ପାଇଁ ପଦ୍ମା ଗୋବର ପାଣି ପିଇବ।
ଅପା।
ଭାଉଜ, ତମେ ନିଜକୁ କଣ ଭାବୁଛ? ତମେ ଏକା ବୁଦ୍ଧିମତୀ, ଏଠି ସମସ୍ତେ ବୋକା।
କଥାବାର୍ତ୍ତାଟା ତମ ସହିତ ନୁହଁ, ମୋର ବଡ ଭାଇଙ୍କ ସାଙ୍ଗରେ।
ବଡ ଭାଇଙ୍କ ଉଦାରତାକୁ ତମେ ଦୁର୍ବଳତା ବୋଲି ଭାବନି ଭାଉଜ, ନହେଲେ ତମେ ହାରିଯିବ।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତିର ରଙ୍ଗିଲା ରାଣୀ। ମୋ ସହିତ ଯିଏ ଟକ୍କର ଦବ, ମୁଁ ତ ରଙ୍ଗଟା ଛଡ଼େଇ ଆଣିବି। ୟୁଜଲେସ୍। କଣ ଧନ, ମାଇଣ୍ଡ କଲ କି?
ବୋହୂମା, ବିକାଶ, ଚମତ୍କାର। ମୋର ଆଉ ଧୈର୍ଯ୍ୟ ନାହିଁ।
ଶୁଣ ଭାଇ, ମୋର ଆଉ ଧୈର୍ଯ୍ୟ ନାହିଁ। ଏ କ୍ଲାଇମାକ୍ସଟା ଯେତେ ବି କ୍ଲୋଜ କର।
ବିଚାର ମୁଁ କରିଛି, ଦଣ୍ଡବିଧାନ ମୁଁ ଦେବି। ସାନ ବୋହୂମାଙ୍କର ଏହି ଅକ୍ଷମଣୀୟ ଅପରାଧ ପାଇଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ତାଙ୍କ କୃତକର୍ମ ପ୍ରାୟଶ୍ଚିତ ପାଇଁ ଗୋବର ପାଣି ପିଇବାକୁ ପଡ଼ିବ।
ଭାଇ।
କାନ୍ଦ ଏଠି କେହି ଶୁଣିବେନି। ଏଠି ସମସ୍ତେ ନୀରବ ଦ୍ରଷ୍ଟା ଆଉ ମୁଖ ସାକ୍ଷୀ। ଏଠି ସମସ୍ତେ ବେଇମାନ। ଯୁଗେ ଯୁଗେ ନାରୀମାନଙ୍କ ଉପରେ ଏ ଅବିବେକୀ ମଣିଷ ଗୁଡ଼ାଙ୍କର ଅତ୍ୟାଚାର। ପୁରାଣ, ଭାଗବତ, ରାମାୟଣ, ମହାଭାରତ ସବୁ ଜାଗାରେ ନାରୀମାନେ ନିର୍ଯାତିତା।
ବାବା।
ଆଉ ଦ୍ରୌପଦୀ ମାନେ ଏଠି ଅପମାନିତା, ସୀତା ମାନେ ଏଠି ଲାଞ୍ଛିତା ଆଉ ଉପେକ୍ଷିତା।
ବାବା।
ହେଲେ ତୁ ଚିନ୍ତା କରନା ରେ ମା, ଧୈର୍ଯ୍ୟ ଧର, ମନେ ପକା କୁରୁ ସଭାରେ ସେଇ ଯାଜ୍ଞସେନୀର ବିବେଚନାର ଦୃଶ୍ୟ, ଯେତେବେଳେ ସ୍ୱାର୍ଥପର ପୁରୁଷ ଗୁଡାକ ତା ଇଜ୍ଜତକୁ ନିଲାମ କରିଦେଲେ, ସେ କଣ କରିଥିଲା? କଣ କରିଥିଲା ଯାଜ୍ଞସେନୀ? ଶତ ଚେଷ୍ଟା ସତ୍ତ୍ୱେ ଯେତେବେଳେ ନିଜକୁ ରକ୍ଷା କରିପାରିଲାନି, ନିଜର ଦୁଇ ହାତ ଟେକି ଦେଇ ନିଜକୁ ଆତ୍ମସମର୍ପଣ କରିଦେଇଥିଲା ସେଇ କପଟି କାହ୍ନା ପାଖରେ।
ବାବା।
ତୁ ହେଲେ ରକ୍ଷା ପାଇଯିବୁ ରେ ମା, ତୁ ରକ୍ଷା ପାଇଯିବୁ। ଡାକ ମା, ଡାକ, ସେଇ କପଟି କାହ୍ନାକୁ ତୁ ଡାକ, ତୁ ନିଶ୍ଚୟ ରକ୍ଷା ପାଇଯିବୁ।
ପାରିବି ବାବା, ମୁଁ ପାରିବି। ମୁଁ ଏଇ ଗୋବର ପାଣି ପିଇ, ମୁଁ ଏଇ ଅମୃତ ଭାବି ଏଇ ଗୋବର ପାଣିକୁ ପିଇ ଯାଇଛି।
ବୋହୁମା,
ଗୋଟାଏ ନର୍ଦ୍ଦମାରୁ ଉଠେଇ ଆଣି ମତେ ଆପଣ ଏ ଘରର ବୋହୂ କରିଛନ୍ତି। ଆପଣ ଖାଲି ମୋ ପାଇଁ ମଣିଷ ନୁହନ୍ତି, ଆପଣ ମୋ ପାଇଁ ମଣିଷ ଗଛ। ଖାଲି ସେତିକି ନୁହେଁ, ମଣିଷ ଗଛର ଛାଇ।
ମଝିଆ ବୋଉମା, ବିଚାର ତ ସରିଗଲା। ତମରି କଥା ଅନୁସାରେ ଦୋଷୀ ତ ଦଣ୍ଡ ପାଇଲା। ଏଥର ଯାଇ ବିଶ୍ରାମ କର।
କାକା, ମାନେ ମୁଁ କଣ କହୁଥିଲି କି,
କୁହ, ଅଟକି ଗଲ କାହିଁକି?
ମାନେ କଥା କଣ କି, ଭାଇ ବୋହୂ ଯଦି ଦେଢ଼ଶୁରକୁ ଛୁଇଁଲା, ଦେଢ଼ଶୁର କଣ ଭାଇ ବୋହୂକୁ ଛୁଇଁଲାନି କି?
ମାନେ?
ତମେ କଣ କହିବାକୁ ଚାହୁଁଛ?
ନାଇଁ, ମୋର କହିବା କଥା, ପଦ୍ମା ଯଦି ଭାଇକୁ ଛୁଇଁ ଗୋବର ପାଣି ପିଇ ଶୁଦ୍ଧି ହେଲା, ତାହେଲେ ଭାଇ ତ ନିଶ୍ଚୟ ପଦ୍ମାକୁ ଛୁଇଁଛନ୍ତି।
କଣ ହେଇଗଲା ସେଠୁ?
ସେଇ ବିଚାର ଦେଖିବାକୁ ଗଲେ ପଦ୍ମା ଯେତିକି ଦୋଷୀ, ଭାଇ ମଧ୍ୟ ସେତିକି ଦୋଷୀ।